Hello friends, welcome to my channel. ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହୋଇଗଲେ ତୁ କୁଆଡ଼େ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତୋର କି ଲାଭ? ବାଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା ବହୁତ କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା କରିବା। ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟିଏ ଏକଥା ଶୁଣିଲା। ସେ କହିଲା, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ିଆସିଲେ ଆମେ ବାହାରି ପଡ଼ିବା। କୋଉଦିନ ଯିବା ମୁଁ ପରେ ଜଣାଇଦେବି। ବିଚରା ହଂସ ଭାବିଥାଏ ଯେ ସେ ଯେମିତି ଉଡ଼ି ପାରୁଛି ଓ ପହଁରି ପାରୁଛି, ବାଳିଆ ଓ କଙ୍କଡ଼ା ବି ସେମିତି ପାରୁଥିବେ। କିଛିଦିନ ଅନ୍ତେ ଥଣ୍ଡା ପଡ଼ିଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ବାଳିଆ ଯାଇ ଏକଥା କଙ୍କଡ଼ାକୁ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ ତାହେଲେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏଁ ଆମର ଆଉ ଖାଇବା ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ବୋହିକି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ନେଇଯିବା। ଦଉଡ଼ିରେ ତାକୁ ଆମ ଦେହରେ ବୋହି ନେଇପାରିବା। ହଂସକୁ କହିଲେ ସେ ଆମକୁ ଟିକେ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ମଧ୍ୟ ବଳିଲେ। ତହିଁ ଆରଦିନ ହଂସ ପହଞ୍ଚି କହିଲା, ତୁମେ ଦିଜଣ ସଜବାଜ ହୋଇଛ ତ? ଚାଲ ଯିବା, ମୁଁ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗୋଛାଟିଏ ବୋହି ନେବା ପାଇଁ ଟିକେ ସାହାଯ୍ୟ କର। ଆମ ତିନିଜଣଙ୍କ ଦେହରେ ୟାକୁ ଯୋଛି ଦେବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧିଦିଅ। କଙ୍କଡ଼ା ପ୍ରଥମେ ଦଉଡ଼ିଟି ହଂସ ଗୋଡ଼ରେ କଷି କରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା। ଆଉ ତୃତୀୟ ଦଉଡ଼ିକୁ ବାଳିଆ ଆପଣା ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଠିଗଲା। କପଳା ମନ୍ଦ ଥିଲା, ଘାସ ଦଉଡ଼ି ଛିଣ୍ଡିଗଲା। ବାଳିଆ ଓ କଙ୍କଡ଼ା ଗବ୍ ଗାବ୍ ହୋଇ ପାଣିରେ ପଡ଼ିଗଲେ। ଆହାର ଗୋଛା ଯୋଉଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ଏହି କଥା ଦେଖି ନଈର ବେଙ୍ଗମାନେ ହସି ହସି ଗଡ଼ିଗଲେ। ଆଜିର ଏହି ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି।